ଏଣିକି କ୍ଷୟକ୍ଷତି ସହାୟତାକୁ ରିଲିଫ_ନୁହେଁ_ବିପର୍ଯ୍ୟୟ_ଅଧିକାର_ରାଶି ବୋଲି କୁହାଯିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ନେଇ କହିଛନ୍ତି ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀ। ସେହିପରି ରିଲିଫ କୋଡ଼ର ନାମ ପରିବର୍ତ୍ତନ ହେବ। ବ୍ରିଟିଶ ସମୟରୁ ଏଭଳି ନାଁ ରହିଛି। ଆଗକୁ ରିଲିଫ ନୁହଁ, ଆମେ ଏହାକୁ ବିପର୍ଯ୍ୟୟ ଅଧିକାର ରାଶି ବୋଲି କହିବୁ। ଲଘୁଚାପ ଜନିତ ବର୍ଷା ପାଇଁ ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର କ୍ଷତିଗ୍ରସ୍ତ ହୋଇଛି। 7 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପାଇବା ମାତ୍ରକେ କ୍ଷତିପୂରଣ ଦିଆଯିବ।
ଯେତେ ଲୋକଙ୍କର କ୍ଷୟକ୍ଷତି ହେଇଛି, କମ୍ ହଉ ବେଶୀ ହଉ, ସେମାନଙ୍କୁ ସମସ୍ତଙ୍କୁ ନିଖୁଣ ଭାବରେ କ୍ଷତିପୂରଣ ଦିଆଯିବ। ଯଦି କେହି ବାଦ ବି ପଡ଼େ, ଏଇଟା ମଧ୍ୟ ସେମାନେ ସବୁ ଲୋକଙ୍କର ଅଧିକାର, ସେମାନେ ସିଧା ମୋର ଦୃଷ୍ଟିକୁ ମଧ୍ୟ ଆଣିପାରିବେ। ରିଲିଫକୁ ଆମେ ଅଧିକାର ରାଶି କହିବୁ। ଏବେ ସହାନୁଭୂତି ରାଶି କୁହାହେଉଛି। ଆମେ ଆକୁ ତାକୁ ପରୀକ୍ଷା ନିରୀକ୍ଷା କରୁଛୁ, ଆଲୋଚନା କରୁଛୁ। ରିଲିଫ କୋଡ଼କୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ରାଜନୈତିକ ଦଳ, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରୁଛୁ। ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ ଯେ ବିପର୍ଯ୍ୟୟ ଅଧିକାର ଆଇନ, ବିପର୍ଯ୍ୟୟରେ ଯେଉଁ କ୍ଷତି ହେଲା ତାର ଅଧିକାର, ସହାନୁଭୂତି ନୁହେଁ।